ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ଭିଡିଓ ସେୟାର କରନ୍ତୁ ଆଉ ବେଲ୍ ଆଇକନ୍ ଦବାନ୍ତୁ।
ଜୟ ଭୀମ। ଆସନ୍ତୁ ଆଜି ସେଇ ମହାନ ବ୍ୟକ୍ତିଙ୍କ ବିଷୟରେ କଥା ହେବା, ଯିଏ କେବଳ ଭାରତର ସମ୍ବିଧାନ ଲେଖିନାହାନ୍ତି, ବରଂ କୋଟି କୋଟି ଦଳିତ, ପଛୁଆ ଆଉ ଶୋଷିତ ଲୋକଙ୍କୁ ସମ୍ମାନର ସହ ବଞ୍ଚିବାର ଏକ ନୂଆ ରାସ୍ତା ଦେଖାଇଛନ୍ତି। ଆମେ କଥା ହେଉଛେ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ବିଷୟରେ। ତେବେ ଚାଲନ୍ତୁ ଦେଖିବା, ବାବା ସାହେବ ଆମ ସମ୍ବିଧାନରେ ଆମ ସମସ୍ତଙ୍କ ପାଇଁ କେଉଁଭଳି ସୁରକ୍ଷା କବଚ ତିଆରି କରିଛନ୍ତି।
ଆଚ୍ଛା, କେବେ ନିଜକୁ ପଚାରିଛନ୍ତି କି ଆମର ସାମ୍ବିଧାନିକ ଅଧିକାରଗୁଡ଼ିକ ପ୍ରକୃତରେ କ'ଣ? ଆମର ସେହି ମୌଳିକ ଅଧିକାର କ'ଣ, ଯାହା ଆମକୁ ସବୁ ପରିସ୍ଥିତିରେ ସୁରକ୍ଷା ଦିଏ? ଆଉ ଏହିସବୁ ପ୍ରଶ୍ନର ଜବାବ ହେଉଛନ୍ତି ନିଜେ ଡକ୍ଟର ବି.ଆର୍. ଆମ୍ବେଦକର। ସେ ହିଁ ସମ୍ବିଧାନ ମାଧ୍ୟମରେ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଏକ ନୂଆ ଆଉ ସଶକ୍ତ ରାସ୍ତା ତିଆରି କରିଥିଲେ। ଆସନ୍ତୁ ଏହାକୁ ଟିକେ ଭଲ ଭାବରେ ବୁଝିବା। ଆମ ଆଲୋଚନାର ପ୍ରଥମ ଭାଗ ହେଉଛି ବାବା ସାହେବ, ସମ୍ବିଧାନର ନାୟକ। ଚାଲନ୍ତୁ ପ୍ରଥମେ ବୁଝିବା ଯେ ବାବା ସାହେବ ଏହି ସମ୍ବିଧାନର ପ୍ରକୃତ ନାୟକ କିପରି ହେଲେ।
ଦେଖନ୍ତୁ, ବାବାସାହେବଙ୍କ ପାଇଁ ସବୁଠୁ ବଡ଼ କଥା ଥିଲା ସମାନତା। ଏହା କେବଳ ଗୋଟିଏ ଶବ୍ଦ ନୁହେଁ, ବରଂ ଏହା ଥିଲା ଆମ ପୂରା ସମ୍ବିଧାନର ଆତ୍ମା, ତାର ମୂଳଦୁଆ।
ଆଉ ସେଇଥିପାଇଁ ତ ସମ୍ବିଧାନର ସବୁଠୁ ପ୍ରଥମ ଆଉ ସବୁଠୁ ମଜବୁତ ପ୍ରତିଶ୍ରୁତି ହେଉଛି ସମାନତାର ଅଧିକାର। ଏହାର ସିଧାସଳଖ ଅର୍ଥ ହେଲା, ଆଇନ ସାମ୍ନାରେ ଦେଶର ପ୍ରତ୍ୟେକ ନାଗରିକ ସମାନ।
ଏଇ ଯେମିତି ଧାରା 14କୁ ଦେଖନ୍ତୁ। ଏଇଟା କ'ଣ କହୁଛି? ଏହା ସିଧା ସିଧା କହୁଛି ଯେ ଆଇନ ଆଗରେ ସମସ୍ତେ ବରାବର ଆଉ ସମସ୍ତଙ୍କୁ ଆଇନର ସମାନ ସୁରକ୍ଷା ମିଳିବ। କେହି ବି ଆଇନଠାରୁ ବଡ଼ ନୁହେଁ।
ଖାଲି ସେତିକି ନୁହେଁ, ଏହାପରେ ଆସୁଛି ଧାରା 15। ଏଇଟା ଆହୁରି ସ୍ପଷ୍ଟ କରିଦେଉଛି ଯେ କୌଣସି ବି ନାଗରିକଙ୍କ ସହିତ ତାଙ୍କ ଧର୍ମ, ଜାତି, ବର୍ଣ୍ଣ, ଲିଙ୍ଗ କିମ୍ବା ଜନ୍ମସ୍ଥାନକୁ ନେଇ କୌଣସି ପ୍ରକାରର ଭେଦଭାବ କରାଯାଇପାରିବ ନାହିଁ। କିନ୍ତୁ ଏହାପରେ ଯେଉଁ ଧାରା ଆସିଲା, ସେଇଟା ପ୍ରକୃତରେ ଗୋଟେ କ୍ରାନ୍ତି ଥିଲା। ଧାରା 17। ଏହା ସିଧାସଳଖ ଭାରତୀୟ ସମାଜର ହଜାରେ ହଜାରେ ବର୍ଷର ଗୋଟେ କଳଙ୍କିତ ପ୍ରଥା ଉପରେ ଶକ୍ତ ପ୍ରହାର କଲା। ହଁ, ମୁଁ କହୁଛି ଅସ୍ପୃଶ୍ୟତା କଥା। ଧାରା 17 ମାଧ୍ୟମରେ ବାବାସାହେବ ଛୁଆଁ ଅଛୁଆଁକୁ ସମ୍ପୂର୍ଣ୍ଣ ରୂପେ ବେଆଇନ କରିଦେଲେ। ଏହାକୁ ଗୋଟେ ଦଣ୍ଡନୀୟ ଅପରାଧ ବୋଲି ଘୋଷଣା କରାଗଲା। ମାନେ ଯଦି କେହି ଏହାକୁ ପାଳନ କରେ, ତେବେ ଆଇନ ଅନୁସାରେ ତାକୁ ଦଣ୍ଡ ମିଳିବ।
ହେଲେ କେବଳ କାଗଜ କଲମରେ ସମାନତା ଲେଖିଦେଲେ କ'ଣ ସବୁ ବଦଳିଯିବ? ନା। ଆଉ ସେଇଠୁ ଆରମ୍ଭ ହେଉଛି ଆମ ଆଲୋଚନାର ଦ୍ୱିତୀୟ ଭାଗ, ସଂରକ୍ଷଣ, ଯାହା ସୁଯୋଗର ଏକ ସିଢ଼ି।
ଦେଖନ୍ତୁ, ବାବାସାହେବ ଏ କଥା ବହୁତ ଭଲ ଭାବରେ ବୁଝିଥିଲେ। ଯେଉଁ ଲୋକମାନଙ୍କୁ ହଜାର ହଜାର ବର୍ଷ ଧରି ପଛରେ ରଖାଯାଇଛି, ସେମାନଙ୍କୁ କେବଳ ଆସ ଦୌଡ଼ କହିଦେଲେ ସେମାନେ ବାକି ଲୋକଙ୍କ ସହ ସମାନ ଭାବରେ ଦୌଡ଼ି ପାରିବେ ନାହିଁ। ଆଗ ସମସ୍ତଙ୍କୁ ଗୋଟିଏ ଷ୍ଟାର୍ଟିଂ ଲାଇନକୁ ତ ଆଣିବାକୁ ପଡ଼ିବ, ଆଉ ସେଥିପାଇଁ ଦରକାର ଥିଲା କିଛି ବିଶେଷ ସୁଯୋଗ।
ଆଉ ଏଥିପାଇଁ ସମ୍ବିଧାନରେ କିଛି ଖାସ୍ ବ୍ୟବସ୍ଥା କରାଗଲା, ଯେମିତିକି ଧାରା 15(4) ଆଉ 16(4)। ଏହା ଅନୁସାରେ ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ ଶିକ୍ଷା ଆଉ ସରକାରୀ ଚାକୁରିରେ ସଂରକ୍ଷଣର ବ୍ୟବସ୍ଥା ହେଲା। ସେହିଭଳି ଧାରା 340 ସରକାରଙ୍କୁ ଗୋଟେ କମିଶନ ବସାଇବାର ଅଧିକାର ଦେଲା, ଯେ ଓବିସି ବା ଅନ୍ୟାନ୍ୟ ପଛୁଆ ବର୍ଗଙ୍କ ସାମାଜିକ ଓ ଶିକ୍ଷାଗତ ସ୍ଥିତିକୁ ଦେଖିବ। ଆପଣମାନେ ଯେଉଁ ମଣ୍ଡଳ କମିଶନ କଥା ଶୁଣିଥିବେ, ତାର ମୂଳଦୁଆ ଏଇଠି ହିଁ ଥିଲା।
କିନ୍ତୁ କଥା କ'ଣ ଖାଲି ସାମାଜିକ ସୁରକ୍ଷାରେ ସରିଯାଏ? ବିଲକୁଲ ନୁହେଁ। ପ୍ରକୃତ ସଶକ୍ତିକରଣ ପାଇଁ ତ ରାଜନୈତିକ କ୍ଷମତା ଆଉ ଆର୍ଥିକ ସୁରକ୍ଷା ବି ସେତିକି ହିଁ ଜରୁରୀ।
ସେଇଥିପାଇଁ ତ ଏସ୍ସି ଏସ୍ଟି ସମୁଦାୟ ପାଇଁ ସଂସଦ ଆଉ ବିଧାନସଭାରେ ସିଟ୍ ସଂରକ୍ଷିତ ରଖାଗଲା। କାହିଁକି? ଯେମିତି ନିୟମ ତିଆରି ବେଳେ ସେମାନଙ୍କ କଥା ବି ଶୁଣାଯିବ। ଧାରା 46ରେ ସ୍ପଷ୍ଟ ଭାବେ ଲେଖାଗଲା ଯେ ରାଜ୍ୟ ସରକାରଙ୍କର ଏହା ଦାୟିତ୍ୱ କି ସେମାନେ ଦୁର୍ବଳ ବର୍ଗଙ୍କ ଶିକ୍ଷା ଆଉ ଆର୍ଥିକ ସ୍ଥିତିକୁ ସୁଧାରିବେ। ଆଉ କେବଳ ସେତିକି ନୁହେଁ, ଆଜି ଆମେ ଯେଉଁ 8 ଘଣ୍ଟିଆ କାମ କରୁଛେ ବା ମହିଳାମାନଙ୍କୁ ଯେଉଁ ମାତୃତ୍ୱକାଳୀନ ଛୁଟି ମିଳୁଛି, ଏହା ପଛରେ ବି ବାବାସାହେବଙ୍କର ବହୁତ ବଡ଼ ଅବଦାନ ରହିଛି।
ତେବେ ଏହି ଯେତେ ବି ଅଧିକାର ଆମକୁ ମିଳିଛି, ଏସବୁ ହେଉଛି ବାବାସାହେବ ଆମ ପାଇଁ ଛାଡ଼ିଯାଇଥିବା ସମ୍ପତ୍ତି। କିନ୍ତୁ ଏହା ସହିତ ଆମ ସମସ୍ତଙ୍କ ଉପରେ ଏକ ବଡ଼ ଦାୟିତ୍ୱ ମଧ୍ୟ ଆସେ।
ବାବାସାହେବଙ୍କର ସେହି ଡାକରା ଆଜି ବି ସେତିକି ପ୍ରାସଙ୍ଗିକ: ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଘର୍ଷ କର। କାରଣ ସେ ଦେଇଥିବା ଏହି ଅଧିକାର ହିଁ ଆମକୁ ମୁଣ୍ଡ ଟେକି ବଞ୍ଚିବାର ସାହସ ଯୋଗାଏ।
କିନ୍ତୁ ଗୋଟିଏ କଥା ମନେ ରଖିବାକୁ ହେବ, ଯଦି ଆମେ ନିଜ ଅଧିକାର ବିଷୟରେ ହିଁ ଜାଣିବା ନାହିଁ, ତେବେ ତାକୁ ବଞ୍ଚେଇବୁ କେମିତି? ତେଣୁ ନିଜ ଅଧିକାରକୁ ଜାଣିବା ହିଁ ଶକ୍ତିଶାଳୀ ହେବାର ପ୍ରଥମ ପାହାଚ।
ତେଣୁ ଶେଷରେ ପ୍ରଶ୍ନ ଏୟା, ବାବାସାହେବ ଯେଉଁ ମୂଲ୍ୟବାନ ଅଧିକାରଗୁଡ଼ିକୁ ଦେଇଯାଇଛନ୍ତି, ତାହା କ'ଣ କେବଳ ସମ୍ବିଧାନ ବହି ଭିତରେ ରହିଯିବ, ନା ଏହାକୁ ବାସ୍ତବରେ ଜୀବନ୍ତ ରଖିବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ? ଜୟ ଭୀମ, ଜୟ ଭାରତ।